ସାଙ୍ଗମାନେ, ଭିଡ଼ିଓରେ କପିରାଇଟ୍ ଆସୁଛି, ସେଥିପାଇଁ ମୁଁ ଭଏସ୍ ଅଫ୍ କରିଦେଉଛି। ଭଏସ୍କୁ ମୁଁ କାର୍ଟୁନ୍ କରିଦେଉଛି, ତ କପିରାଇଟ୍ ଆସୁଛି।
ତ ସାଙ୍ଗମାନେ, ଯଦି ଆପଣଙ୍କ ଫୋନ୍ରେ ଏମିତି ଭିଡ଼ିଓ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ବିନା ସ୍କିପ୍ରେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓଟି କେମିତି ଏଡ଼ିଟ୍ ହେଇଛି। ତ ଫାଷ୍ଟ କ'ଣ କରିବେ ନା, ଏଠି ଆଲାଇଟ୍ ମୋସନ୍କୁ ଓପନ୍ କରିବେ। ତ ଆଲାଇଟ୍ ମୋସନ୍ ଓପନ୍ ହେବା ପରେ ଏମିତି କ'ଣ କରିବେ ନା, ଏଠି ଗୋଟେ ପ୍ରୋଜେକ୍ଟର ଅପସନ୍ ଦେଖାଉଛି। ତ ସିମ୍ପଲି ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ପୁରା ଟପ୍ରେ ଦେଖାଉଛି beat mark and shake effect by captation, ତାପରେ କ୍ଲିକ୍ କରିବେ। ତାର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ଆପଣ ଡାଉନଲୋଡ଼୍ କରିକି ଆପଣଙ୍କ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିପାରିବେ। ଇମ୍ପୋର୍ଟ କରିସାରିଲା ପରେ ତାପରେ କ'ଣ କରିବେ ନା, ସିମ୍ପଲି ବିଟ୍ ମାର୍କ ଉପରେ କ୍ଲିକ୍ କରିବେ। ବିଟ୍ ମାର୍କ ଓପନ୍ ହେଇସାରିବା ପରେ ଦେଖିପାରୁଥିବେ, ଏଠି ଟେକ୍ସଟ ଇଫେକ୍ଟ ସବୁ ମୁଁ ଦେଇଦେଇଛି, ତାର ଇଫେକ୍ଟ ବି ଲଗେଇ ଦେଇଛି, ତ ଲେଖି ବି ଦେଇଛି, ଆପଣଙ୍କୁ ଲେଖିବାକୁ ପଡ଼ିବନି। ତ ଗୀତ ବି ମୁଁ ଆଡ଼୍ କରିଦେଇଛି, ବିଟ୍ ମାର୍କ କରିଦେଇଛି, ଆପଣଙ୍କୁ ଖାଲି ଫଟୋ ଆଡ଼୍ କରିବାକୁ ପଡ଼ିବ। ତ ଇଫେକ୍ଟ ଲଗେଇ ଦେଇଛି। ତ ଆପଣ ଖାଲି ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିକି ଫଣ୍ଟ ଲିଙ୍କ୍, ତ ଏଇଠି ଖାଲି ଫଣ୍ଟ ଆଡ଼୍ କରିବେ। ତ ଫାଷ୍ଟ ମୁଁ ଏଠି ଗୋଟେ ମୋର ଲୋଗୋର ଆଡ଼୍ କରିଦେଇଛି। ତ ଲୋଗୋକୁ ସିମ୍ପଲ୍ ମୋ ଲୋଗୋକୁ ଡିଲିଟ୍ କରିଦେବେ। ତ ଏଠି ଲୋଗୋ ଉପରେ କ୍ଲିକ୍ କରି ମୁଁ ରଖିଦେଉଛି ମାର୍କ କରି। ତ ଲୋଗୋ ଉପରେ କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଉପରେ ଗୋଟେ ଦେଇଛି ଡିଲିଟ୍ ଅପସନ୍, ସେ ଡିଲିଟ୍ର ଅପସନ୍ ଉପରେ ମାରିଦେଲେ ଡିଲିଟ୍ ହେଇଯିବ ଫଟୋ। ସିମ୍ପଲି ଏଠି ପ୍ଲସ୍ ଉପରେ କ୍ଲିକ୍ କରିବେ ରାଇଟ୍ ସାଇଡ଼୍ରେ ତଳେ, ତ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣ ଯେଉଁ ଫଟୋ ଚାହୁଁଛନ୍ତି, ତ ଲୋଗୋ ବନେଇକି ରଖିଥିବେ, ସେ ଫଟୋକୁ ଲଗେଇବେ। ଦେଖିବା। ତ ମୁଁ ଏଇଠି ଆପଣମାନଙ୍କୁ ଏଇଠି ଲେଖିକି ଦେଇଦେଇଛି ଟେକ୍ସଟ ସବୁ। ସହି ଯାବେ ନା ଜୁଦାଇ ସଜନା, ତେରେ ବିନା ଦିଲ नहीं लगना, ସହି ଯାବେ ନା ଜୁଦାଇ ସଜନା, ତେରେ ବିନା ଦିଲ नहीं लगନା, ତେରି ପ୍ୟାରି ପ୍ୟାରି ଦୋ ଆଖିଆଁ। ତ ଦେଖିପାରୁଥିବେ, ଏଇଠି ମୁଁ ଏଇଠି ବି ଗୋଟେ ଫଟୋର ସେକ୍ ଇଫେକ୍ଟ ବି ଦେଇଦେଇଛି। ଏଇଠି ଦେଖିପାରୁଥିବେ ଫଟୋଟି କେଉଁ ଭଳିଆ ଜୁମ୍ ଆଉଟ୍ରୁ ଜୁମ୍ ଇନ୍ ହେଇଯାଉଛି, ଦେଖିପାରୁଥିବେ। ତ ଆପଣ ସିମ୍ପଲି କ'ଣ କରିବେ ନା, ତ ସାଙ୍ଗମାନେ, ଏଇଠି ବି ଦେଖିପାରୁଥିବେ ଯେଉଁ ସବୁ ଟେକ୍ସଟ ମୁଁ ଲେଖିକି ଦେଇଛି। ତ ଏଇଗୁଡ଼ା ସିମ୍ପଲି ଯେକୌଣସି ଗୋଟିଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନେ ଏଇଠି ଆଡ଼୍ ଡବଲ୍ ଏ ଲେଖା ହେଇଛି, ଡବଲ୍ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣଙ୍କୁ କିଛି କରିବାକୁ ପଡ଼ିବନି। ସିମ୍ପଲି ଆପଣ ମାନେ ଏଇଭଳି ଗୋଟେ ଫଣ୍ଟ ଆପଣଙ୍କୁ ନେବାକୁ ପଡ଼ିବ। ତ ଫଣ୍ଟର ଡିସ୍କ୍ରିପ୍ସନ୍ରେ ବି ମୁଁ ଫଣ୍ଟର ଲିଙ୍କ୍ ଦେଇଦେଇଛି। ତ ଏଇ ଫଣ୍ଟକୁ ଆପଣ ଡାଉନଲୋଡ଼୍ କରିକି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିଦେବେ। ତ ଇମ୍ପୋର୍ଟ କରିସାରିଲା ପରେ ତ ସିମ୍ପଲି ଏଇଠିକି ଆସିବେ, ଥ୍ରୀ ଡଟ୍ ଏଇଠି ଗୋଟେ ଦେଖାଉଛି, ସେଇଠି ଦେଖ ଭ୍ୟୁ ଅଲ୍ ଫଣ୍ଟ। ତ ଅଲ୍ ଫଣ୍ଟ ଉପରେ ମାରିବେ। ଅଲ୍ ଫଣ୍ଟ ଉପରେ ମାରି ସାରିଲା ପରେ ତ ମୁଁ ଏଇଠି ଗୋଟେ ଥ୍ରୀ ଡଟ୍ ଦେଖେ, ଥ୍ରୀ ଡଟ୍ ଉପରେ ମାରିବେ। ଥ୍ରୀ ଡଟ୍ ଉପରେ ମାରି ସାରିଲେ ଇମ୍ପୋର୍ଟ ଫଣ୍ଟ, ଇମ୍ପୋର୍ଟ ଫଣ୍ଟ ଉପରେ ମାରିବେ। ତ ଆପଣଙ୍କର ଯେଉଁ ଫଣ୍ଟ ସବୁ ଏଠି ରଖିଥିବେ ଡାଉନଲୋଡ଼୍ କରି, ଯେଉଁ TTF ଫାଇଲ୍ରେ ଥିବ, ତ ସେଇଟା ଅନ୍ କରିସାରିଲା ପରେ ସିମ୍ପଲି କ'ଣ କରିବେ ନା, ଏଠି ଇମ୍ପୋର୍ଟ ବାଲା ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଯେମିତି ମୁଁ ଇମ୍ପୋର୍ଟ ବାଲା ଅପସନ୍ ଉପରେ ମୁଁ କ୍ଲିକ୍ କରିବି, ଦେଖିପାରୁଥିବେ, ସରି, ଏଠି ଇମ୍ପୋର୍ଟ କରିଦେବେ। ତ ଇମ୍ପୋର୍ଟ କରିସାରିଲା ପରେ ବ୍ୟାକ୍ କରିଦେବେ। ତ ଆପଣଙ୍କର ଏଇଠି ଆସିଯିବ ଫଣ୍ଟ। ଆସି ସାରିଲା ପରେ ଆପଣ ସବୁ ଫଣ୍ଟକୁ ବି ସେଇଠି ଲଗେଇ ପାରିବେ। ଦେଖିବା ଆଗକୁ। ତ ଏମିତି ସବୁ କରିସାରିଲା ପରେ ତାପରେ କ'ଣ ନା କିଛି କରିବାକୁ ପଡ଼ିବନି ଆଉ। ଆପଣ ବି ଏ ଫଟୋକୁ ବି ଚେଞ୍ଜ କରିପାରିବେ, ଆପଣଙ୍କର ଅଲଗା କୌଣସି ଫଟୋ ଦେଇପାରିବେ। ନହେଲେ ମୁଁ ବି ଏଭଳି ଫଟୋ ମୁଁ ଦେଇକି ରଖିଛି, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇକି ରଖିଛି। ତ ଚାହିଁଲେ ବି ଆପଣ ଏ ଫଟୋକୁ ଡାଉନଲୋଡ଼୍ କରିକି ବି ଏଇଠି ସବୁ ଲଗେଇ ପାରିବେ, ଆଉ ଯେତେଟା ଫଟୋ ଅଛି ବାକି। ତ ମୁଁ ଏବେ ଫଟୋକୁ ଲଗେଇକି ଫଟାଫଟ ଦେଖାଇ ଦେଉଛି କେମିତି କ'ଣ ଫଟୋ ଲଗା ହେବ। ତ ଦେଖିପାରୁଥିବେ, ଏଇଠି ଗୋଟେ ଫଟୋ ଲାଗିଛି। ତ ସିମ୍ପଲି ଏଇଠି ଅଛି ନା, ଏଇଠି ନେଇ ଆସିବେ। ସିମ୍ପଲ୍ କ'ଣ କରିବେ ନା, ଏଇଠି ଗୋଟେ ଏରୋକା ଅପସନ୍ ରଖୁଛି, ତ ଏରୋକା ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ବିଟ୍ ମାର୍କ ଉପରେ ପଳେଇ ଆସିବ। ଦେଖିପାରୁଥିବେ, ଏଇଠି 16.20।
7 ପଏଣ୍ଟ ଉପରେ ବିଟ୍ ମାର୍କ ଉପରକୁ ପଳେଇ ଆସିବେ। ଆସିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରକୁ ଏଇ ଯେଉଁ ଡାଉନଲୋଡ଼୍ ବାଲା ଅପସନ୍ ଦେଖାଉଛି ଏଇଠି, ତ ମୋ ଡାଉନଲୋଡ଼୍ ଫାଇଲ୍ ଅଛି, ସେଥିପାଇଁ ମୋର ଡାଉନଲୋଡ଼୍ ବାଲା ଅପସନ୍ ଦେଖାଉଛି। ନହେଲେ ଏଇଠି ଆପଣଙ୍କର ଦେଖ ଭ୍ୟୁ ଅଲ୍ ଦେଖିପାରୁଥିବେ, ଭ୍ୟୁ ଅଲ୍ ଏଇଠି ବି ଏଇଠିକି ଯାଇଥିବେ, ତ ଏଇଠି ଯେଉଁ ଡାଉନଲୋଡ଼୍ ଦେଖାଉଛି, ଏଇଠି କ୍ଲିକ୍ କରି ଆପଣଙ୍କ ମୋବାଇଲରେ ବି ଯେତେ ସାରା ଫଟୋ ଅଛି ସବୁ ଏଇଠି ଦେଖିପାରିବେ। ତ ମୁଁ ବ୍ୟାକ୍ କରିଦେଉଛି ସିମ୍ପଲ୍, କାହିଁକିନା ମୋର ବହୁତ କିଛି ଫଟୋ ଅଛି। ତ ମୁଁ ଏଇଠୁ ଗୋଟେ ଫଟୋ ନେଉଛି, ମୁଁ ଆଉ ସବୁ ଫଟୋ ନେଉଛି। ତ ସିମ୍ପଲ୍ ମୋର ଗୋଟେ ଫଟୋ ଆଡ଼୍ ହେଇକି ରହିଛି, ତ ମୁଁ ଆଉ ଗୋଟେ ଫଟୋ ଆଡ଼୍ କରୁଛି। ଦେଖିପାରୁଥିବେ, ହେଇସାରିଲା ପରେ ପୁଣି ଏଠି ଗୋଟେ ଏୟାର ଅପସନ୍ ଦେଖାଉଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନା ଫଟୋ କ'ଣ କରିବେ ନା ଫଟୋକୁ କ୍ରପ୍ କରିବେ। କେମିତି କ'ଣ କାଟିବେ ଦେଖାଉଛି। ଫଟୋ ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଖାଉଛି, ଏଇଠି ଟାଇମିଂ ବାଲା ଅପସନ୍, ଡିରେକ୍ସନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏ ରାଇଟ୍ ସାଇଡ଼୍ରୁ କଟ୍ କରିଦେବେ। କାଟି ସାରିଲା ପରେ ସିମ୍ପଲି ସ୍କ୍ରିନ୍ ଉପରେ ଗୋଟେ ଜାଗାରେ କେଉଁଠି ଟ୍ୟାପ୍ କରିଦେବେ। ଟ୍ୟାପ୍ କରିସାରିଲା ପରେ ପୁଣି ପ୍ଲସ୍ ଉପରେ ଯିବେ, ମିଡ଼ିଆ ଉପରେ ଯିବେ, ତ ପୁଣି ଆଉ ଗୋଟେ ଫଟୋକୁ ସିମ୍ପଲି ସେମିତି ଆଡ଼୍ କରିବେ। ତ ମୁଁ ଆଉ ଗୋଟେ ଫଟୋକୁ ଆଡ଼୍ କରୁଛି। ଏଇଠି ଆଡ଼୍ କରି ମୁଁ ସେମିତି କାଟି ଦେଉଛି। କାଟି ସାରିଲା ପରେ ସିମ୍ପଲି ଦେଖୁଥିବେ, ତ ଫଟୋକୁ ବଡ଼ କରିବାର ଅଛି। କେମିତି ବଡ଼ କରିବେ? ଫଟୋ ଲଗାଇ ସାରିଲା ପରେ କେମିତି ବଡ଼ କରିବେ? ଏଠିକି ଆସିସାରିଲା ପରେ ଏଇଠି ଗୋଟେ ଦେଖୁଥିବେ ଥ୍ରୀ ଡଟ୍ର ଅପସନ୍ ଦେଖାଇଛି ଉପରେ। ତ ସିମ୍ପଲି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ପୁଣି ଏଇଠି ଦେଖୁଥିବେ ଲେଖିଥିବା ଫିଲ୍ କମ୍ପୋଜିସନ୍ ଏରିଆ। ତ ଫିଲ୍ କମ୍ପୋଜିସନ୍ ଏରିଆ ଉପରେ କ୍ଲିକ୍ କଲା ପରେ ଫଟୋଟି ଆପଣଙ୍କର ପୁରା ସ୍କ୍ରିନ୍ରେ ଫୁଲ୍ ଲାଗିଯିବ। ତ ସିମ୍ପଲି ଏଠି ସେକେଣ୍ଡ ବାଲା ଫଟୋକୁ ବି ସେମିତି କରିବେ। ଥ୍ରୀ ଡଟ୍କୁ ଯିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। କରିସାରିଲା ପରେ ତ ଆପଣ ଚାହିଁଲେ ବି ଏଇଠି ଯଦି ଆପଣଙ୍କ ଫଟୋଟି ଏମିତି କୁଆଡ଼ୁ ଆଡ଼ୁ ସାଡ଼ୁ ଏମିତି ଯାଇଛି, ମାନେ ଏପଟ ସେପଟ ହେଇଯାଇଛି, ଠିକ୍ ମାନେ ସ୍କ୍ରିନ୍ ଉପରେ ଫୁଲ୍ ଆସୁନି, ତ ଆପଣ ଚାହିଁଲେ ଏଇଠି ତାକୁ ଠିକ୍ କରିପାରିବେ। ଏଇଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଲେଖା ହେଇଛି। ତାପରେ ସିମ୍ପଲ୍ କ୍ଲିକ୍ କରି ଏଇଠି ଦେଖୁଥିବେ ଲେଖା ହେଇଛି "Swipe here to move layer"। ଆପଣ ଯେଉଁ ପଟୁ ଚାହିଁବେ ସେଇ ପଟୁ ନେଇପାରିବେ, ଉପରକୁ, ତଳକୁ। ତ ସିମ୍ପଲ୍ ମୁଁ ଏଇଠି ଠିକ୍ କରିଦେଉଛି। ତ ମୋର ଯେତିକି ଦରକାର ପୁରା ମିଡ଼ିଲ୍ ରଖିଦେଉଛି, ପୁରା ମିଡ଼ିଲ୍। ତ ସିମ୍ପଲି ଆପଣ ଏଇଠି ସବୁ ଫଟୋକୁ ଆଡ଼୍ କରିସାରିବା ପରେ, ତ ମୁଁ ଏତିକି କରିଦେଲି, ତ ଆପଣ ଏଇଠି ସବୁ କରିଦେବେ ସେମ୍ ତରିକାରେ। ତ ଫାଷ୍ଟ କ'ଣ କରିବେ ନା, ତାପରେ ଏଇ ଯେଉଁ ମୁଁ ଫଟୋରେ ଯେଉଁ ସେକ୍ ଇଫେକ୍ଟ ଦେଇକି ରଖିଛି, ତ ଆପଣ ଚାହିଁଲେ ଏଇ ଫଟୋରୁ ସେକ୍ ଇଫେକ୍ଟ ଡାଉନଲୋଡ଼୍ ଯେଉଁ ହେଉଛି, ଡାଉନଲୋଡ଼୍ ଯେଉଁ ସେକ୍ ଇଫେକ୍ଟକୁ କପି କରିବେ। କପି କରିବା ପାଇଁ ଏଇ ରାଇଟ୍ ସାଇଡ଼୍ କର୍ଣ୍ଣର ଗୋଟେ ଦେଇଛି ଇଫେକ୍ଟ। ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ କପି ଇଫେକ୍ଟ କରିଦେବେ। କପି ଇଫେକ୍ଟ କରି ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଏଇଠି ସେକେଣ୍ଡ ବାଲା ଫଟୋକୁ ଯିବେ। ସେକେଣ୍ଡ ଫଟୋକୁ ଯାଇ କ'ଣ କରିବେ ନା, ପୁଣି ସେଇ ଇଫେକ୍ଟ ଉପରେ ମାରିବେ, ଥ୍ରୀ ଡଟ୍ ଉପରେ ମାରିବେ, ପେଷ୍ଟ ଇଫେକ୍ଟ କରିଦେବେ। ଦେଖିପାରୁଥିବେ, ଏ ଫଟୋଟି ବି ସେଇଭଳି ହେଇଗଲା। ତ ଦେଖିପାରୁଥିବେ, ଏ ଫଟୋକୁ ବି କେଉଁଭଳି କଲର୍ ଚେଞ୍ଜ କରିଦେଉଛି, ଫଟୋର କଲର୍କୁ ବି ମସ୍ତ କରିଦେଉଛି। ତ ଏଠି ଦେଖିପାରୁଥିବେ, ଏ ଫଟୋ ଉପରେ ବି ସେମିତି କରିବେ। ଥରେ କପି କରିସାରିଲା ପରେ ଯେତେ ଥର ଚାହିଁବେ ଆପଣ କପି ପେଷ୍ଟ କରିପାରିବେ। ଏଠି ଫୁଲ୍ ଥ୍ରୀ ଡଟ୍ ଉପରେ ଇଏ କରି ପେଷ୍ଟ ଇଫେକ୍ଟ କରିଦେବେ। ସିମ୍ପଲି ଆଉ ଯେତେ ସାରା ଏଠି ଫଟୋ ଲଗେଇବେ, ସବୁ ସେମିତି ପେଷ୍ଟ ଇଫେକ୍ଟ କରିଦେବେ। ତ କରିସାରିଲା ପରେ କ'ଣ କରିବେ ନା, ଆପଣ ଲୋଗୋ ଲଗେଇବେ। ଯଦି ଆପଣ ତ ଏଇ ଲୋଗୋ ଲଗେଇ ଦେଇଥିବେ, ଯଦି ଆପଣଙ୍କର ଅଲଗା କିଛି ଲୋଗୋ ଭିତରେ ଲଗେଇବାର ଅଛି, ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିବାର ଅଛି, ତ ସିମ୍ପଲି ଏମିତି କେଉଁଠି ଗୋଟେ ଯେଉଁଠି ଲଗେଇବାର ଅଛି ଆପଣ ତ ସେଇଠି ରଖିଦେବେ। ସିମ୍ପଲି ମୁଁ ଏଇଠି ଲଗେଇବାକୁ ଚାହୁଁଛି, ତ ମୁଁ ଏଇଠିକି ଯିବି, ତ ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇସାରିଲା ପରେ କ'ଣ କରିବି ନା, ଡାଉନଲୋଡ଼୍ ବାଲା ଅପସନ୍ ଯେଉଁଠି ଲେଖା ହେଇଛି, ଡାଉନଲୋଡ଼୍ ଉପରେ ଯିବି। ତ ଏଠିକି ଯିବି। ସିମ୍ପଲି ମୁଁ ଲୋଗୋ ବନେଇକି ରଖିଥିଲି ମୁଁ ଆଲାଇଟ୍ ମୋସନ୍। ତ ସିମ୍ପଲି ମୁଁ ଏଠି ଗୋଟେ ଲୋଗୋ ହିଁ ବନେଇକି ରଖିଛି, ଦେଖିପାରୁଥିବେ। ତ ଆପଣ ଯଦି ଏଇଭଳି ଲୋଗୋ ଲଗାଇବାକୁ ଚାହୁଁଛନ୍ତି, ତ ଆପଣ ବି ଲଗାଇ ପାରିବେ। ଯଦି ଏଇଭଳିଆ ଲୋଗୋ ଆପଣ ଆପଣଙ୍କ ନାଁରେ ତିଆରି କରିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ଲେଖନ୍ତୁ, କମେଣ୍ଟରେ ମୋତେ ମେସେଜ୍ କରନ୍ତୁ, ତ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣ ଡାଉନଲୋଡ଼୍ କରିକି ବି ଆପଣଙ୍କ ନାଁ ଖାଲି ଲେଖିକି କରିପାରିବେ ଲୋଗୋ କ୍ରିଏଟ୍। ଦେଖିପାରୁଥିବେ କେତେ अच्छा तरीके से ମୁଁ ଲୋଗୋ ଲଗେଇଲି। ସରି, ମୁଁ ଟିକେ ଉପରକୁ କରିଦେବି ଥୋଡ଼ା। ଲୋଗୋ ଟିକେ ଛୋଟ କରିଦେବା। ଛୋଟ କରିବାକୁ ହେଲେ ଏ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରି ମୁଁ 335 କରିଦେବି, 334। ଏମିତି କରିକି ଆପଣ ଫଟୋ ଲଗେଇ ପାରିବେ, ଲୋଗୋ ଲଗେଇ ପାରିବେ। ଏଠି ମୋର ଲୋଗୋ ଅଛି ୟୁଟ୍ୟୁବ୍ର ଏକେ କ୍ରିଏସନ୍। ତ ଆଉ ଗୋଟେ ଫଟୋ ଲୋଗୋକୁ ଲଗେଇବାକୁ ହେଲେ ମୁଁ ଏଇଠି ଲଗେଇ ପାରିବି।